ଉପରେ ଉପରେ ଭାଇଙ୍କ ଗାଡ଼ି ଯାଉଛି, ଆମେ ଏଇଠି ବୁଲଉଛୁ। ଆଉ ଡର ମାଡ଼ିବନି?
ତମେ ହଁ, କାନ ପାଖରେ ଯାଇକି ଦଉଛୁ, ମୋର ମୁଁ ଚଲଉଛି, ତମେ ବସିକି ଦେଖୁନ।
ଏଇପଟେ ତଳ ଅଛି, ଦେଖେଇବି। ଏଇଠି ଆମ ଝିଅ ଭୋଗ ଧରିକି ଆସିଛନ୍ତି।
ପାଖରେ ଥୋଇଦିଅନ୍ତା ଟିକେ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ତ ଆମେ ଆଜି ଯାଉଛୁ ଗୋଟେ ସୁନ୍ଦର ଜାଗା ବୁଲିବାକୁ। ତ ଚାଲନ୍ତୁ, ସେ ଜାଗାଟା କୋଉଠି ମୁଁ କହିବିନି, କାରଣ ମୁଁ ବି ଜାଣିନି। ଚାଲନ୍ତୁ ଜାଗାକୁ ଯାଇକି ଦେଖିବା।
ହାଏ ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ଜାଗାଟି କିଏ କିଏ ଦେଖିଛ ପଛରେ କମେଣ୍ଟରେ କହିବ।
ନୂଆ ଜାଗାଟେ।
ନୂଆ ଜାଗାଟି।
ସକାଳ କେତେଟା ବାଜିଛି?
ସକାଳ 6ଟା।
6ଟା।
6ଟାରେ ଆମେ ବାହାରିଲୁ ଘରୁ, ଅଧା ବାଟରେ ହେଇଛୁ, ମାନେ ଅଳ୍ପ ବାଟରେ ହେଇ 6:30 ହେଇଛି।
ବାଟ ଭୁଆଶୁଣୀ ମନ୍ଦିର ହେଇଛି।
ଏଇଟା ବାଟ ଭୁଆଶୁଣୀ ମନ୍ଦିର।
ଦେଖି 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 ଦେଖି, ବାଟ ଭୁଆଶୁଣୀ।
ହଁ, ପଳେଇଲା ପଳେଇଲା। ଆଉ ହଠାତ୍ ଆମର କାଲି ରାତିରେ ପ୍ଲାନିଂ ହେଲା।
1:30ରେ।
1:30ରେ ପ୍ଲାନିଂ ହେଲା। ରାତିରେ ସବୁ କାମ ସାରିଦେଲି। କାମ ସାରିଲା ପରେ ଦେଖିବା, ବାବା କହୁଛନ୍ତି ତ ଭଲ ଜାଗାଟେ ବୋଲି, ସିଏ ବି ଦେଖିନାହାନ୍ତି କିନ୍ତୁ ଶୁଣିଥିବେ କାଠୁ ଆଉ।
ଶଙ୍କର ଆଇର ଆମର କାଲି ରାତିରେ ପ୍ଲାନିଂ ହେଲା।
ହଁ, ଆମ ଭାଇ ବି ଆସୁଛନ୍ତି, ପଛରେ ଯାଉଛନ୍ତି। ପଛରେ ତାଙ୍କ ଗାଡ଼ି ଅଛି, ଆଗରେ ଆମେ ଅଛୁ। ଭାଇ ଅପା ସବୁ ଆସୁଛନ୍ତି, ଆଉ ଦେଖେଇବି ଆଉ ଓହ୍ଲେଇଲେ। ଆଉ ଏଇଠି ବସିଛନ୍ତି ଟୁଆ ଟୁଇଁ। ଆଉ ହାଇ କର, ନମସ୍କାର କର। ହଉ ଚାଲନ୍ତୁ ଯିବା, ଦେଖିବା କେତେ ସମୟ ଲାଗିବ।
ପଛପଟେ ଦେଖିବ, ଏଠି ଶଙ୍କର ଆଇଙ୍କ ଗୋଟେ ପହଞ୍ଚିଲେ।
ଦେଖୁଛି, ତମେ କେତେ ସମୟ ଲାଗିବ ତଥାପି?
ମୁଁ ତ ଜାଣିନି ଏଇଠୁ, କିନ୍ତୁ କହୁଛନ୍ତି କଣ 100 କିଲୋମିଟର।
ପୁରା ଧୂଆଁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ପାଖାପାଖି ହେଇଗଲୁଣି। ଦେଖନ୍ତୁ କେତେ ଜଙ୍ଗଲ। ଆମ ଭାଇଙ୍କ ଗାଡ଼ି ଆଗରେ ଯାଉଛି।
ଜଙ୍ଗଲ।
ପହଞ୍ଚିଗଲୁ, ଚାଲନ୍ତୁ ଯିବା।
ଚାଲ, ୟୁଟର୍ନ ମାରିବା।
ଦେଖିବା ଆମେ କୋଉଠିକି ଆଜି ଆସିଛୁ। ଏଇ ସେ ବ୍ୟାକ୍ କରିବେ। ପାହାଡ଼ ଉପରକୁ ବର୍ତ୍ତମାନ ଗାଡ଼ି ଯିବ, ଦେଖିକି ମାନେ ଦେଖନ୍ତୁ, ପାହାଡ଼କୁ ଆମ ଗାଡ଼ି ଚାଲିଛି ଉପରକୁ ଉପରକୁ। ହଁ, ଜଣା ପଡ଼େନି କାହିଁ?
ଜଣା ପଡିବ, ଏତେ ବଡ଼ ଯୋଉ ସ୍ଲାବ ପୁରା।
ଫେରିଲା ବେଳେ ଭଲ ଗାଡ଼ି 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 ଆସିବ।
ପଛରେ ଗାଡ଼ି ଆସୁଛି, ସ୍କୁଟି।
ଏକ ନମ୍ବର।
କି ସୁନ୍ଦର ଜଙ୍ଗଲ।
ଏ ଜଙ୍ଗଲ ରହିଗଲା ନା କଣ?
ହଉ, ଚାଲିକି ପଳେଇବା। ତଳକୁ କେତେ ଗଡ଼ାଣି।
ଚାଲ।
ଏ ପ୍ଲେନ୍ ରାସ୍ତା ଭଳିଆ ଦେଖାଯାଉଛି।
ଚାଲେ।
ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ଉପରକୁ ଉପରକୁ ଉଠୁଛୁ।
ତ ସାଙ୍ଗମାନେ, ଆମ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଇଥାନ୍ତା। ଏଠି ଚାଲି ମାଲ ମାଲ ମୋ ଗୋଡ଼ କାଟିଲାଣି, ମୁଁ ଭିତରେ।
ମୁଁ ଏଇଠି କୋଉଠି ଭାବି ଚାଲି ପଳେଇବାକୁ ନା, ଏତେ ବାଟରେ କୋଉଠି ଚାଲିକି ଆସିଥାନ୍ତି। ଏଇ ରାସ୍ତାକୁ ଯୋଉ ତିଆରିଛନ୍ତି ମାନିବାକୁ ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, କେତେ ଉପରକୁ ଉପରକୁ ଯାଉଛି ଗାଡ଼ି।
ଆପଣଙ୍କୁ ଜଣା ପଡୁନଥିବ।
କମଳା।
ଆପଣ ଆମ ଗାଡ଼ିରେ ବସିଲେ ଯାଇକି ଜଣା ପଡ଼ିବ କେମିତି ଲାଗୁଛି।
ଡ୍ରାଇଭର ଟାଣୁଛନ୍ତି, ତଥାପି ଆମେ କୁନ୍ଥଉଛୁ। ଲୋକ ସବୁ ଦର୍ଶନ କରିକି ଫେରୁଛନ୍ତି।
ଗୋଡ଼ କାଟିଲାଣି।
ଏଇଠୁ କୋଉଠି? ଓ, ସିଆଡ଼େ।
ତୋ ଗୋଡ଼ କାଇଁ କାଟୁଛି?
ଯାହା ହଉ, ଏଠି ଘଣ୍ଟା ପକେଇ।
ନହେଲେ ଲୋକ ଜାଣିପାରିବେନି। ଏଇଟା ପ୍ଲେନ୍ ରାସ୍ତାଟା ଅଛି।
ଆମେ କେତେ ଉପରକୁ ଆଇଲେ
ହଁ ବାବୁ, କହୁଛି କେତେ
ମୋ ଆଗରେ ଆଉ
ଦେଖନ୍ତୁ, ଆମେ କେତେ ଉପରେ ଅଛୁ। ହଁ, ତମେ ଆଗକୁ ନେଇ ଚାଲ ତମେ। ଆମର ସେ ଉପରେ ଉପରେ ଭାଇର ଗାଡ଼ି ଯାଉଛି, ଆମେ ଏଇଠି ବୁଲଉଛୁ। ଆଉ ଡର ମାଡ଼ିବନି?
ତମେ ହଁ, କାନ ପାଖରେ ଏମିତି ହଉଛୁ, ମୋର ମୁଁ ଚଲଉଛି, ବସିକି ଦେଖୁଛି।
ଏଇପଟେ ତଳ ଅଛି, ଦେଖେଇବି। ସହର ଦେଖାଯାଉଛି। ଦେଖନ୍ତୁ କୋଉଠି ରହିଲାଣି, ଦେଖନ୍ତୁ।
ମୋ ଆଖି ଆଗରେ।
ସାଙ୍ଗମାନେ, ଆମେ କୋଉଠିକି ଆସିଛୁ ଆପଣମାନେ ଜାଣିପାରୁଥିବେ ଏବେ ଯେ ଦେଖିଛନ୍ତି।
ଫତେଗଡ଼।
ସବୁ ଏଠି ବୁଲେଇଦେବା। କ'ଣ?
ବାପା ସାରୁ ଆଉଥିବ, ମୋ ପୁଅ କହୁଛି କାକରା ମାଉସୀ ବୋଲେ ପରେ ଗାଳି ନିଜେ କହୁଛି।
ତଳେ।
ଏ କେତେ ଉପରକୁ ଆମେ ଆଇଛୁ।
ହଁ।
ଘରରେ ଆଗେ ଅପାକୁ ଆଗୁଆ ଆଗୁଆ ଦେଖାଯାଉଛି ଚପଲ ଲଗେଇଲେ।
ଏଠି ଆମର ସବୁ ଆସୁଛନ୍ତି। ଏଇଠି ଆମ ଝିଅ ଭୋଗ ଧରିକି ଆସୁଛନ୍ତି। ହେଇଛି।
ବାପା ସାଇଡ ଆଡେ ଦେଖୁଛନ୍ତି। ବଢିଆ ଏରିଆ।
ମନ୍ଦିର ପାଶେ ଚପଲ ଯାତାୟାତ କରେ। ଜିନିଷ ଏଠି ନିଷେଧ। ଆସ ବାପା। ଚାଲି କୁଆଡ଼େ ଆସିବ ଏତେ ଉପରକୁ? ନାଇଁ, ଚାଲିକି ଆସିହବନି। ଯଦି କ'ଣ ଦେଖିବ, କେତେ ବଡ଼ ମନ୍ଦିର ହେଇଛି ଆଉ। ଏଇଟା ଅଧିକ ମିଠା।
ବାପା ଜୁହାର ହେଉଛନ୍ତି ଆହୁରି। ଓ ଗେଞ୍ଜିବୁ, ସେଇଠି ଗେଞ୍ଜିଲୁନି କୋଉଠି? ସେଇ ଦୀପ ପାଖରେ ଥୋଇ ଦେଇଥାନ୍ତୁ, ଆଉ କୋଉଠି? ଶିବ, ସେ ଗଣେଶ ଗଲେ, ଏ ଶିବ ଆଉ ସେଠି ଅଛି। ଗେଞ୍ଜିଲୁ ଏବେ ତଳେ ଗେଞ୍ଜାବୁ। ହଁ, ଆ ଏପଟେ ଏପଟେ ଏପଟେ। ବଜରଙ୍ଗବାଲି ହନୁମାନ ମନ୍ଦିର। ଏ ଯଜ୍ଞ ହଉଥିଲା ବୋଧେ। ହଁ, ଏ ହନୁମାନ ମନ୍ଦିର। ହଁ, ରହ, ଆଇଛନ୍ତି ତ ଏଇଠିକି। କ'ଣ ହଉଛି ଏପଟେ? ଏପଟେ କ'ଣ ହେଇଛି? ଖାଲି ଆକାଶ ହିଁ ଆକାଶ। ଏପଟେ ସିଢ଼ି ହଉଛି, ମାନେ ଏଇଥିରେ ବି ବ୍ଲାକ୍ କରିଥାନ୍ତେ।
ଗରୁଡ଼ ପୁଣି ଅଛନ୍ତି ଆଗରେ।
ଗରୁଡ଼ ସବୁ ଜାଗାରେ ପ୍ରାୟ ଅଛନ୍ତି।
ସୂର୍ଯ୍ୟ।
ସୂର୍ଯ୍ୟ ଯେକାନେ ସୂର୍ଯ୍ୟ ରଥରେ ଆସନ୍ତିନି କି?
ଲେଖା ହେଇନି କୋଉଠି କିଛି?
ନାରାୟଣ ମୁଁ କହୁଛି।
ନାରାୟଣ।
ମୁଁ କହିଲି।
ନାରାୟଣ ସେ।
ଆଦିତ୍ୟ ନାରାୟଣ ମାନେ ଆଦିତ୍ୟ କିଏ?
ସେଇଠି।
ହଁ।
ଆଦିତ୍ୟ ବା ସେଇ ସୂର୍ଯ୍ୟ।
ସୂର୍ଯ୍ୟ ନାରାୟଣ।
ହେଲା, ସୂର୍ଯ୍ୟଙ୍କ ଦେଖୁନା ଗୋଡ଼ା ଅଛି।
ସୂର୍ଯ୍ୟଙ୍କୁ ବି ନାରାୟଣ କୁହାଯାଏ।
ସୂର୍ଯ୍ୟ ନାରାୟଣ ଦେଖିତା ଦୂରରୁ ଟିକେ। ଓହୋ, ଏଠି ଲେଖା ହେଇଛି ସବୁ ଠାକୁରଙ୍କ ନାଁ।
ନାରାୟଣ।
ହଁ, ନାରାୟଣ ଆଗରେ। ଓ, କେମିତି ଦେଖାଯାଉଛି ପୁରା। କେତେ ସୁନ୍ଦର ଦେଖାଯାଉଛି।
ଫଟୋ ଉଠେଇନି।
ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ଆମେ ବୁଲି ସାରିଲୁଣି, ବହୁତ ସାରା ଫଟୋ ଉଠେଇଲୁ। ତାପରେ ଏବେ ଚାଲିବୁ, ଯିବୁ ତଳକୁ। କେତେ ଉପରେ ଝିଅ ହେରିକା ଆସୁଛନ୍ତି ଏଠି। ସରିଗଲା ଫଟୋ ଉଠା, ଭୋଗ ଆଉ ସୁନ୍ଦର ମନ୍ଦିର। ଆସୁଛନ୍ତି। ଭିଡ଼ିଓ ତ ଭିତରେ ଆଲାଉ ନାହିଁ, ନହେଲେ ମୁଁ ଦେଖିଥାନ୍ତି। ଏତେ ସୁନ୍ଦର ଠାକୁର ହେଇଛନ୍ତି, ରାମ ଲକ୍ଷ୍ମଣ ସୀତା ରାମ ମନ୍ଦିର। ଇଏ ଫତେଗଡ଼ରେ ଅଛି। ଫତେଗଡ଼ ନା କ'ଣ ବାବୁ, ମୁଁ ଜାଣିନି।
ଫତେଗଡ଼ ରାମ ମନ୍ଦିର।
ମାନେ ସେ କେମିତି ହେଇଛନ୍ତି ପୁରା ମୁଗୁନି ପଥର, ଏତେ ସୁନ୍ଦର। ଭିଡ଼ିଓ ଆଲାଉ ନାହିଁ, ନହେଲେ ମୁଁ ଭିଡ଼ିଓ କରିଥାନ୍ତି। ଏତେ ବଢ଼ିଆ ମନ୍ଦିର। ଖସି ଖସି ବସିବାକୁ କହିନି ଝିଅ, ପାଦ ଫାଦ ଖସିବ। ଚାଲ ଧରିକି ଆଣ ବାପାଙ୍କୁ।
ନାଇଁ, ଚାଲ।
କୋଉ ବାଲି? ହଁ, ସେ ନଈ ସେଗୁଡ଼ା।
ନଈ ସେଇଟା?
ହଁ, ଆଉ କ'ଣ ନହେଲେ ବାଲି
ତା ତଳେ କଣ ଏମିତି ଘାସ ପତ୍ର ଦେଖାଯାଉଛି? ନଈଟା ନା କଣ?
ହଁ, ପାଣି ମଳା ମଳା ଅଛି ପା।
ହଁ, ପାଣି ଅଛି ତାର ପାଣି ସେପଟେ ପୁଣି ବାଲିକୁ ପୁଣି ସେପଟେ ନଈ।
କେମିତି ହେଇଛି।
ହଁ, ମଝିରେ ପାଣି ଅଛି ନାଇଁ କି?
ତା ସେପଟେ ବି ପାଣି ଅଛି।
ଏପଟେ ଶୌଚାଳୟ, ଏ ଶୌଚାଳୟ ପୁରା।
ଯାଇ ହବନି ନାଇଁ?
ହଁ। କେତେ ଉପରେ।
ଆରେ ଲଡୁ ଖଜା ଖାଉନି।
ରାକ୍ଷୀ ବନ୍ଧା ହେଲା, ପଇସା ଦବ।
ଏଠି ଗୋଟେ ସରୁ ବାନ୍ଧୁନୁ, ଏ ଚଉଡ଼ା ଗୁରାକ।
ହେଇଛି। ଦିଟା ଆଣିଲି ଆଉ।
श्री रामचंद्र के काज लयार प्रभु चरित्र को।
ଦେଖିଲ, ବଢିଆ ଲାଗୁଛି।
ଆଜି ସୀତା ମାତା ଅଲଗା ଡ୍ରେସ୍ ପିନ୍ଧିଥିଲେ, ୟେଲୋ କଲର।
ହଁ, ସବୁଦିନ ଚେଞ୍ଜ କରୁଥିବେ ତାଙ୍କ ଲୁଗା। ଆଉ ସେଥିରେ ରାମ, ସୀତା, ଲକ୍ଷ୍ମଣ।
ଇଏ କଣ ସେଇ?
ସାଙ୍ଗମାନେ, ଦେଖିବା ଆମେ କେତେ ତଳକୁ ତଳକୁ ଯିବୁ। ମୁଁ ଉପରକୁ ଆସିଲା ବେଳେ ଜଣା ପଡ଼ିଲାନି।
କଣ ଦୌଡ଼ିକି ପଡିଲା ଗୋଦରା।
ଦେଖିଛି ମୁଁ।
ଅଟୋ
ଧୀରେ ଧୀରେ ଧୀରେ।
ଆଉ ଏଇ ସାଉଣ୍ଡଟା କରୁଛି।
ଯାଉଛି ପୁରା ଗଡ଼ାଣିଆ।
ଏଇ ଗଡ଼ାଣିଟା।
କାର ସିଟ୍ ପଡ଼ିଗଲା।
ହଁ।
କାର ସିଟ୍ ପଡ଼ିଗଲା।
କାହାର?
ଆମରି କାର।
କୋଉଠି?
ନା ମ, ସିଟ୍ କାଇଁ?
ଗଳି ପଡ଼ିବ କଣ? ତ ବାଗେଇକି ଲଗେଇନୁ ଯେ ଗଳି ପଡ଼ିଲା, ପଛକୁ ନେଇକି ଇଏ କରିବୁ।
ପୁଣି ଏଇ ଘାଟିଟା ଟିକେ ବହୁତ କ୍ରିଟିକାଲ ଥିଲା। କେତେ ନମ୍ବର ଗିୟରରେ ଯାଉଛି? 2 ନମ୍ବର। ଲୋକ ସବୁ ଓହ୍ଲେଇକି
ଟିକେ ଇଏରେ ବସୁନୁ, ମତେ ଏପଟେ ଦେଖାଉନି। ତୋ ପଟ ତାକୁ ବୁଲିଲା ଦେଖିକି କେତେ।
ମାନେ କେମିତି ଲାଗିଲା ରାମ ମନ୍ଦିର?
ବଢିଆ ଲାଗିଲା।
ବଢିଆ ଲାଗିଲା।
ଫଟୋ ବି ଆଣିଛୁ।
ବଢିଆ ହେଇଛି, ସତରେ ବଢିଆ ହେଇଛି।
ତ ଆମ ଗାଡି।
ଦେ ମତେ ଦେ, ମତେ ଦେ।
ସାଙ୍ଗମାନେ, ଆମେ ରହିଥିଲୁ ସାଇ ଭୋଜନାଳୟରେ। କି ସୁନ୍ଦର ହେଇଛି କୁଡ଼ିଆଟିଏ, ବିନା ପିଆଜ ରସୁଣ, ଶୁଦ୍ଧ ସାଧା ଖାଇବା ପାଇଁ। କିନ୍ତୁ ତାଙ୍କର କଣ ରେଡି ହେଇନି? ହଁ, ଟାଇମ୍।
Meal, meal, meal.
Meal ready ହେଇନି।
ମିଲ୍ କଣ ତମକୁ 10ଟା ବେଳେ ଦେଇଦେବେ।
10ଟା ହେଇଛି?
ଅଛି।
ମୁଁ ଜାଣିନି।
9ଟା
9:40। ଆମେ ସକାଳୁ ଆଇଲେଣି ବୋଲି। ହଉ ବାବା, ଏବେ ନେକ୍ସଟ କୋଉଠିକି ଯିବା?
ନେକ୍ସଟ ମୁଁ କଣ ଜାଣିଛି କୁଆଡେ ଆମେ କୁଆଡେ ଯାଉଛେ ମୁଁ ଜାଣିନି, ଯାଉ ଯାଉ ଯୁଆଡେ ଗଲେ।
ହଉ, ସେ କଣ୍ଟିଲ ନୀଳମାଧବ ଯିବୁ। ଆଉ ଏ କଣ୍ଟିଲ ନୀଳମାଧବ ଭିଡିଓ ଦେଖିବେ ନେକ୍ସଟ ପାର୍ଟରେ। ରହିଲୁ, ଜୟ ଜଗନ୍ନାଥ।